ସାଙ୍ଗମାନେ, ଏକ ଗାଁରେ ଦୁଇ ଜଣ ବନ୍ଧୁ ରହୁଥିଲେ। ସେମାନଙ୍କ ନାମ ଥିଲା ରଘୁ ଓ ଶ୍ୟାମ। ରଘୁ ଜଣେ ସରଳ, ନିରୀହ ଓ ସତ୍ୟବାଦୀ ଯୁବକ, ଯିଏ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହୁଥିଲା। ଶ୍ୟାମ ମଧ୍ୟ ବୁଦ୍ଧିମାନ ଓ ଚତୁର ଥିଲା, କିନ୍ତୁ ତାର ମନରେ କିଛି ଆତ୍ମକେନ୍ଦ୍ରିକତା ଓ ସ୍ୱାର୍ଥପରତା ଥିଲା। ସେମାନେ ଦୁହେଁ ଗାଁରେ ଏକାଠି ବୁଲୁଥିଲେ, ଏକାଠି ଖେଳୁଥିଲେ। ସମସ୍ତେ ସେମାନଙ୍କୁ ଅତି ଘନିଷ୍ଠ ବନ୍ଧୁ ଭାବୁଥିଲେ। ଗୋଟିଏ ଦିନ ରଘୁ ଓ ଶ୍ୟାମ ଗାଁ ପାଖରେ ଥିବା ଏକ ଘନ ଜଙ୍ଗଲ ଦେଇ ଅନ୍ୟ ଗାଁକୁ ଯିବାକୁ ବାହାରିଲେ। ସେମାନେ ଏକ ମେଳାରେ ଯୋଗ ଦେବା ପାଇଁ ଯାଉଥିଲେ, ଯେଉଁଠାରେ ଅନେକ ମଜା, ଖାଦ୍ୟ ଓ କାରବାର ହେବାର ଥିଲା। ଜଙ୍ଗଲଟି ବହୁତ ଗଭୀର ଓ ବିପଦଜନକ ଥିଲା। ଗାଁର ଲୋକମାନେ ସେମାନଙ୍କୁ ସତର୍କ କରି କହିଥିଲେ, "ସାବଧାନ! ସେହି ଜଙ୍ଗଲରେ ବାଘ, ଭାଲୁ ଓ ଅନ୍ୟାନ୍ୟ ଜୀବଜନ୍ତୁ ରହୁଛନ୍ତି। ଏକା ଯାଅ ନାହିଁ, ସାଙ୍ଗରେ କାହାକୁ ନେଇଯାଅ।" ରଘୁ ଓ ଶ୍ୟାମ ଏକାଠି ଥିବାରୁ ଭୟ ନକରି ନିଶ୍ଚିନ୍ତ ହେଲେ ଓ ନିଜ ଯାତ୍ରା ଆରମ୍ଭ କଲେ। ଜଙ୍ଗଲରେ ପଶିବା ପରେ ସେମାନେ ଗୀତ ଗାଉଥିଲେ, ହସୁଥିଲେ ଓ ମଜା କରୁଥିଲେ। ରଘୁ ଶ୍ୟାମକୁ କହିଥିଲା, "ଶ୍ୟାମ, ତୁ ମୋର ସବୁଠୁ ଭଲ ବନ୍ଧୁ। ତୋ ସାଙ୍ଗରେ ଥାଇ ମୋର ମନ ବହୁତ ଖୁସି। ଯଦି କୌଣସି ବିପଦ ଆସେ, ଆମେ ଦୁହେଁ ଏକାଠି ମୁକାବିଲା କରିବା।" ଶ୍ୟାମ ହସି କହିଲା, "ଅବଶ୍ୟ ରଘୁ, ମୁଁ ତୋ ସାଙ୍ଗରେ ଅଛି। କୌଣସି ବିପଦ ଆମକୁ କ'ଣ କରିପାରିବ?" କିନ୍ତୁ ଶ୍ୟାମର ମନରେ ଏକ ଛୋଟ ସ୍ୱାର୍ଥପରତା ଲୁଚି ରହିଥିଲା, ଯାହା ରଘୁ ଜାଣିନଥିଲା। ଜଙ୍ଗଲର ମଝିରେ ପହଞ୍ଚିବା ବେଳକୁ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଥିଲା। ଚାରିଆଡ଼େ ଅନ୍ଧକାର ଘନେଇ ଆସୁଥିଲା ଓ ଜଙ୍ଗଲରେ ଏକ ଅଜଣା ନୀରବତା ଖେଳୁଥିଲା। ହଠାତ୍ ଦୂରରୁ ଏକ ଭୟଙ୍କର ଗର୍ଜନ ଶୁଣାଗଲା। ରଘୁ ଓ ଶ୍ୟାମ ଥମିଗଲେ। ସେମାନେ ଚାରିଆଡ଼େ ଦେଖିଲେ। ଦୂରରେ ଏକ ବିଶାଳ ଭାଲୁ ସେମାନଙ୍କ ଆଡ଼କୁ ଆସୁଥିବା ଦେଖିଲେ। ଭାଲୁର ଆଖି ଜଳୁଥିଲା ଓ ତାର ଗର୍ଜନରେ ଜଙ୍ଗଲ କମ୍ପୁଥିଲା। ରଘୁ ଭୟରେ ଥରି ଉଠିଲା ଓ ଶ୍ୟାମକୁ କହିଲା, "ଶ୍ୟାମ, ଆମେ କ'ଣ କରିବା? ଏ ଭାଲୁ ଆମକୁ ଆକ୍ରମଣ କରିବ।" ଶ୍ୟାମ ମଧ୍ୟ ଡରିଗଲା, କିନ୍ତୁ ତାର ଚତୁର ମନ ତୁରନ୍ତ କାମ କଲା। ସେ ଚାରିଆଡ଼େ ଦେଖିଲା ଓ ପାଖରେ ଏକ ବଡ଼ ଗଛ ଦେଖି କହିଲା, "ରଘୁ, ତୁ ଏହି ଗଛ ଉପରେ ଚଢ଼ିଯା, ମୁଁ ମଧ୍ୟ ଆସୁଛି।" କିନ୍ତୁ ରଘୁ ଗଛ ଚଢ଼ିବାର ଅଭ୍ୟସ୍ତ ନଥିଲା ଓ ତାର ହାତ କମ୍ପୁଥିଲା। ଶ୍ୟାମ, ଯିଏ ଗଛ ଚଢ଼ିବାରେ ପାରଙ୍ଗମ ଥିଲା, ତୁରନ୍ତ ଗଛର ଉଚ୍ଚ ଡାଳକୁ ଚଢ଼ିଗଲା ଓ ରଘୁକୁ ତଳେ ଛାଡ଼ି ଦେଇଥିଲା। ରଘୁ ଗଛ ଚଢ଼ିବାକୁ ଚେଷ୍ଟା କଲା, କିନ୍ତୁ ତାର ପାଦ ଖସି ତଳେ ପଡ଼ିଗଲା। ଭାଲୁ ଏବେ ବହୁତ ପାଖକୁ ଆସି ସାରିଥିଲା। ରଘୁ ଭାବିଲା, ଏବେ ମୋର ମୃତ୍ୟୁ ନିଶ୍ଚିତ। ହଠାତ୍ ତାର ମନକୁ ଗାଁର ଜଣେ ବୁଢ଼ାଙ୍କର କଥା ମନେ ପଡ଼ିଲା, ଯିଏ କହିଥିଲେ, "ଭାଲୁ ମୃତ ଶରୀରକୁ ସ୍ପର୍ଶ କରେ ନାହିଁ। ଯଦି ତୁମେ ଭାଲୁକୁ ଦେଖ, ମାଟିରେ ପଡ଼ି ମୃତ ସାଜି ଶୋଇପଡ଼ିବ।" ରଘୁ ତୁରନ୍ତ ମାଟିରେ ପଡ଼ିଗଲା, ନିଶ୍ଚଳ ହେଲା ଓ ନିଶ୍ଚିତ କରିଲା ଯେ ତାର ନିଶ୍ୱାସ ମଧ୍ୟ ଶୁଣା ନଯାଉ। ଭାଲୁ ରଘୁ ପାଖକୁ ଆସିଲା। ତାର ବିଶାଳ ଶରୀର ଓ ତୀକ୍ଷ୍ଣ ଦାନ୍ତ ଦେଖି ରଘୁର ହୃଦୟ ଥରୁଥିଲା, କିନ୍ତୁ ସେ ନିଶ୍ଚଳ ରହିଲା। ଭାଲୁ ତାର ମୁହଁ ପାଖକୁ ଆସି ଶୁଙ୍ଘିଲା। ରଘୁର ନିଶ୍ୱାସ ବନ୍ଦ ଥିବାରୁ ଭାଲୁ ଭାବିଲା, ଏ ଏକ ମୃତ ଶରୀର। ସେ ଗର୍ଜନ କରି ଚାଲିଗଲା ଓ ରଘୁ ନିରାପଦରେ ରହିଗଲା। ଭାଲୁ ଚାଲିଯିବା ପରେ ଶ୍ୟାମ ଗଛରୁ ଓହ୍ଲାଇ ଆସିଲା। ସେ ରଘୁକୁ ଦେଖି ହସିଲା। ସାନ୍ତ୍ୱନା ଦେବା ବଦଳରେ କହିଲା, "ଆରେ ରଘୁ, ତୁ ତ ବଞ୍ଚିଗଲୁ। ଭାଲୁ ତୋ କାନରେ କ'ଣ କହୁଥିଲା?" ଶ୍ୟାମର ଏହି ପ୍ରଶ୍ନରେ ଏକ ହାସ୍ୟମୟ ସ୍ୱର ଥିଲା, ଯେପରି ସେ ରଘୁକୁ ମଜା କରୁଥିଲା। ରଘୁ ଉଠି ଧୀରେ ଧୀରେ ଶ୍ୟାମକୁ ଚାହିଁଲା। ତାର ମନରେ ଦୁଃଖ ଓ ଆଘାତ ଜାଗିଥିଲା। ସେ ଶାନ୍ତ ସ୍ୱରରେ କହିଲା, "ଶ୍ୟାମ, ଭାଲୁ ମୋ କାନରେ କହିଲା, ଯେଉଁ ବନ୍ଧୁ ବିପଦ ସମୟରେ ତୁମକୁ ଏକା ଛାଡ଼ି ପଳାଏ, ତାକୁ କେବେ ବି ସତ୍ୟ ବନ୍ଧୁ ଭାବିବ ନାହିଁ।" ଶ୍ୟାମ ଏହା ଶୁଣି ଲଜ୍ଜିତ ହେଲା। ତାର ମୁହଁ ତଳକୁ ନଇଁଗଲା, କିଛି କହିପାରିଲା ନାହିଁ। ରଘୁ ତାକୁ କିଛି ଅଧିକ ନ କହି ନିଜ ବାଟରେ ଚାଲିଲା। ସେମାନେ ମେଳାରେ ପହଞ୍ଚିଲେ, କିନ୍ତୁ ରଘୁର ମନରେ ଶ୍ୟାମ ପ୍ରତି ଥିବା ବିଶ୍ୱାସ ଭାଙ୍ଗିଗଲା। ସେ ବୁଝିଲା ଯେ ସତ୍ୟ ବନ୍ଧୁତା କେବଳ ଖୁସିରେ ନୁହେଁ, ବିପଦ ସମୟରେ ମଧ୍ୟ ପରୀକ୍ଷା ହୁଏ। ଗାଁକୁ ଫେରିବା ପରେ ରଘୁ ଏହି ଘଟଣା ସମସ୍ତଙ୍କୁ କହିଲା। ଗାଁର ଲୋକମାନେ ଶ୍ୟାମର ଆଚରଣରେ ନିନ୍ଦା କଲେ ଓ ରଘୁର ଧୈର୍ଯ୍ୟ ଓ ବୁଦ୍ଧିର ପ୍ରଶଂସା କଲେ। ଶ୍ୟାମ ନିଜର ଭୁଲ ବୁଝି ରଘୁକୁ କ୍ଷମା ମାଗିଲା, କିନ୍ତୁ ରଘୁ ତା ସହ ପୂର୍ବ ପରି ଘନିଷ୍ଠତା ରଖିଲା ନାହିଁ। ସେ ନୂଆ ବନ୍ଧୁମାନଙ୍କ ସହ ସମୟ କାଟିବାକୁ ଲାଗିଲା, ଯେଉଁମାନେ ତା ସହ ସବୁ ସମୟରେ ଏକାଠି ରହୁଥିଲେ। ଏହି କାହାଣୀ ଆମକୁ ଶିଖାଇଥାଏ ଯେ ସତ୍ୟ ବନ୍ଧୁତା ବିପଦ ସମୟରେ ପରୀକ୍ଷିତ ହୁଏ। ଯେଉଁ ବନ୍ଧୁ ଆପଣଙ୍କୁ ବିପଦ ସମୟରେ ଏକା ଛାଡ଼ି ପଳାଏ, ସେ ଆପଣଙ୍କର ସତ୍ୟ ବନ୍ଧୁ ନୁହେଁ। ଏହା ସହ କାହାଣୀଟିର କିପରି ଧୈର୍ଯ୍ୟ ଓ ବୁଦ୍ଧିର ବିପଦରୁ ମୁକ୍ତି ପାଇବାର ରାସ୍ତା ମଧ୍ୟ ଦେଖାଇଥାଏ।
ଆପଣମାନେ ଏହିପରି କାହାଣୀ ଶୁଣିବା ପାଇଁ ଆର୍ କେ ଓଡ଼ିଆ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।